ଏ ଜିରୋ ଟଲରାନ୍ସ ଟୁୱାର୍ଡସ କରପସନ ଯୋଉ ବିଜୁ ଜନତା ଦଳ ସରକାର ଅଛି, ସେଟା କଣ? ରେମୁଣାର ବିଧାୟକ ସୁଧାଂଶୁ ପରିଡ଼ା, ତାଙ୍କ ନାଁରେ ଭିଜିଲାନ୍ସ ଲେଖିକି ଦେଇଛି ଲୋକାୟୁକ୍ତଙ୍କୁ। ଏ ହଉଛି ସେ ଚିଠି, Vigilance, Office of the Director Vigilance Odisha. କାହାକୁ ଚିଠି ହେଇଛି? To the Secretary, Office of the Lokayukta. ସେ ଚିଠିରେ ଭିଜିଲାନ୍ସ ଲେଖୁଛନ୍ତି, "From the above finding, it appears that Sri Sudhanshu Parida, at present MLA of the Remuna Assembly constituency, managing partner of Nigamananda Associate and other some କିଛି ଲୋକଙ୍କର ନାଁ ଅଛି, ତାଙ୍କ ଭାଇଙ୍କ ନାଁ ମଧ୍ୟ ଅଛି। ସେ ତଳ ପାରାଗ୍ରାଫ ଲେଖୁଛନ୍ତି, have misappropriated subsidy amount equally actually meant for the farmer benefit. ଅର୍ଥ ଚାଷୀଙ୍କ ପଇସା ଖାଇଗଲେ କିଏ? ବିଜୁ ଜନତା ଦଳର ବିଧାୟକ ରେମୁଣା ସୁଧାଂଶୁ ପରିଡ଼ା। 4 କୋଟି 20 ଲକ୍ଷ ଟଙ୍କାର କରପସନ। କାହିଁ ଜିରୋ ଟଲରାନ୍ସ ଟୁୱାର୍ଡସ କରପସନ ତ ଆମେ ଦେଖୁନୁ ସେଠି। କାହିଁକି ବିଧାୟକ ବୋଲି କଣ ସେ ଆଇନର ଉର୍ଦ୍ଧ୍ୱରେ? ଗରିବ ଲୋକ ଟଙ୍କା ଖାଇଦେବେ ଆଉ ତାଙ୍କୁ କିଛି କହିବନି ଓଡ଼ିଶା ସରକାର? ଖାଲି ସୁଧାଂଶୁ ପରିଡ଼ାଙ୍କ କଥା ନୁହଁ, ଆଜି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ରଞ୍ଜନ କୁମାର ଦାସ, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ରିପୋର୍ଟ ଦେଲା ଯେ ବିଛାଖଣ୍ଡି ପାହାଡ ଦୁର୍ନୀତି ମାମଲାରେ ରଞ୍ଜନ କୁମାର ଦାସ ହେଉଛନ୍ତି ଅଭିଯୁକ୍ତ, ଆଙ୍କରି ପ୍ରତ୍ୟକ୍ଷ ନିୟନ୍ତ୍ରଣରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। କାହିଁ ତାଙ୍କ ଉପରେ ତ କୌଣସି ଜିରୋ ଟଲରାନ୍ସ ଟୁୱାର୍ଡ କରପସନ ଦେଖାଗଲାନି, ଓଲଟି ତାଙ୍କୁ ପ୍ରମୋସନ ଦିଆଗଲା। ବିଜୁ ଜନତା ଦଳ ସରକାରରେ ଯିଏ ଦୁର୍ନୀତି କରିବ ତାଙ୍କର ପ୍ରମୋସନ ଦିଆଯିବ, ପଦୋନ୍ନତି ମିଳିବ। ଯେତେବେଳେ ଦାମୋଦର ରାଉତ, ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ବିଜୁ ଜନତା ଦଳର ଆଜିର ଦିନରେ ତାଙ୍କଠୁ ଅଭିଜ୍ଞ ନେତା କେହି ନାହାନ୍ତି, ତାଙ୍କଠୁ ରାଜନୀତିରେ ଅଧିକ ଅଭିଜ୍ଞତା ଥିବା ନେତା ନାହାନ୍ତି। ସେ ଯେତେବେଳେ ବିଧାୟକ ଥିଲେ, କୃଷି ଋଣ ଦୁର୍ନୀତି ମାମଲାରେ 800 କୋଟି ଟଙ୍କାର ଗୋଟେ କରପସନ ହେଇଛି ବୋଲି ଗୋଟେ ବଡ ଆଲିଗେସନ ଆଣିଥିଲେ। ସେତେବେଳେ ସେ ବିଜେଡିରେ ବିଧାୟକ ଥିଲେ। ତାପରେ କାହିଁ କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ? ସେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ କୁଆଡେ ଗଲା? ଓମ୍ଫେଡ ଜରି କିଣାରେ 30 କୋଟି ଟଙ୍କାର ଦୁର୍ନୀତି ହେଇଥିଲା, କୁଆଡେ ଗଲା ସେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ? Covid ସମୟରେ ଯୋଉ ପିପିଇ କିଟ୍ ଆଉ ମାସ୍କ କିଣା ଦୁର୍ନୀତି ହେଇଥିଲା, ସେଥିରେ ପାଞ୍ଚ ଜଣ ମନ୍ତ୍ରୀ ଥିଲେ, ଗୋଟେ ମନ୍ତ୍ରୀ ସ୍ତରୀୟ କମିଟି ହେଇଥିଲା, ପାଞ୍ଚ ଜଣ କ୍ୟାବିନେଟ ମିନିଷ୍ଟର ଥିଲେ, ଚାରି ଜଣ ସଚିବ ଥିଲେ। ସେ ବଡ କେଳେଙ୍କାରୀରେ ସବୁଆଡେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, କାହିଁ ତାପରେ ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯେତେବେଳେ କୋଭିଡ ହେଇଥିଲା, ସବୁ ପର୍ଯ୍ୟଟନ ସ୍ଥଳୀ ବନ୍ଦ ଥିଲା, ସେ ସମୟରେ ଯେ ଓଟିଡିସିର ଅଧ୍ୟକ୍ଷ ଥିଲେ ଶ୍ରୀମୟୀ ମିଶ୍ର, ସିଏ ଟ୍ରାଭେଲ ଆଲାଉନ୍ସ ନାଁରେ 30 ଲକ୍ଷ ଟଙ୍କା ବିଲ୍ କଲେ। ପର୍ଯ୍ୟଟନ ସ୍ଥଳୀ ବନ୍ଦ ଥିଲା, କଣ ଟ୍ରାଭେଲ ଆଲାଉନ୍ସ ବିଲ୍ ଥିଲା? ସରକାର ତ କହୁଥିଲେ ପର୍ଯ୍ୟଟନ ସ୍ଥଳୀ ବନ୍ଦ। ଓଟିଡିସି ଚେୟାରମ୍ୟାନ କୋଉ ପର୍ଯ୍ୟଟନ ସ୍ଥଳୀ ବୁଲିଲେ? କାହିଁ ତା ଉପରେ ତ ତଦନ୍ତ ହେଲା ନାହିଁ। ଆଉ ତାପରେ ଗଣମାଧ୍ୟମ ପ୍ରବଳ ବହୁତ ଭଲ ମାତ୍ରାରେ ଖବର ପ୍ରକାଶ କରିଛି, ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ। କିନ୍ତୁ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆଠଗଡ଼ରେ ଯିଏ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ସମବାୟ ମନ୍ତ୍ରୀ ଥିଲେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗୁରୁଡି ଝାଟିଆରେ ଗୋଟେ ବଡ କୃଷି ଋଣ ଦୁର୍ନୀତି ହେଲା, ଛଅ ଜଣ ଗିରଫ ହେଲେ। ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ବିଭାଗରେ ଦୁର୍ନୀତି ହଉଛି, ମନ୍ତ୍ରୀଙ୍କ ବିରୋଧରେ ଚାଷୀମାନେ ଗଣମାଧ୍ୟମ କ୍ୟାମେରା ସାମ୍ନାରେ କହିଲେ ଯେ ରାଜା ସ୍ୱାଇଁଙ୍କ ହାତ ଅଛି ଆମ ପଇସା ଲୁଟ୍ କରିବାରେ। କୁଆଡେ ଗଲା ଭିଜିଲାନ୍ସ? କୁଆଡେ ଗଲା ବିଜୁ ଜନତା ଦଳର ସେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ? ଏ ନବକଳେବର ଦୁର୍ନୀତିରେ ହଜାର କୋଟି ଟଙ୍କାର, ନବକଳେବର ଯୋଉ ବିକାଶ ହେଲା, ହଜାର କୋଟି ଟଙ୍କାର ବଜେଟ ଥିଲା। କେବଳ ମାଳତୀ ପାଟପୁର ବସଷ୍ଟାଣ୍ଡ ଛାଡିଦେଲେ ଆମେ ଆଉ କିଛି ଦେଖିପାରୁନୁ। କୁଆଡେ ଗଲା ସେ ସବୁ ପ୍ରକଳ୍ପ? ମାଳତୀ ପାଟପୁର ବସଷ୍ଟାଣ୍ଡର ବଜେଟ ହଉଛି 70-75 ଲକ୍ଷ। ବାକି 925 କୋଟି ଟଙ୍କା କୋଉଠି ବିନିଯୋଗ ହେଲା, କି ବିକାଶ ହେଲା, ପୁରୀ ଲୋକ ଜାଣିପାରୁନାହାନ୍ତି, ଆମେ ବି ଜାଣିପାରୁନୁ। ତା ଉପରେ ରାଜ୍ୟ ସରକାର ଭିଜିଲାନ୍ସ ତଦନ୍ତ କରିବେ, କାଢିବେ କୋଉଠି ଦୁର୍ନୀତି ହେଇଛି। ବନ୍ଧୁଗଣ, 2015ରୁ 20, 15ରୁ 2020, 5 ବର୍ଷ ଭିତରେ 69 ଜଣ କ୍ଲାସ 1 ଅଫିସରଙ୍କ ବିରୁଦ୍ଧରେ ଭିଜିଲାନ୍ସ ପରମିଶନ ମାଗିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯେ ଆମକୁ ପରମିଶନ ଦିଅ, ଇନଭେଷ୍ଟିଗେସନ ଆମେ କରିବୁ। ଏଇ ଚପରାସି ପିଅନ କିରାଣୀକୁ ଧରୁଥିବା ସରକାର କ୍ଲାସ 1 ଅଫିସରଙ୍କ ବିରୋଧରେ ଇନଭେଷ୍ଟିଗେସନ କରିବା ପାଇଁ ଅନୁମତି ଦଉନାହିଁ। କିଛି ଦିନ ତଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ, ଓଡ଼ିଶାରେ 50% ପିସି ହଉଛି। ବ୍ଲକରୁ ନେଇକରି ପଞ୍ଚାୟତ ଗୋଟେ ଡେଥ୍ ସାର୍ଟିଫିକେଟ କରିବା ପାଇଁ ମଧ୍ୟ 3000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ସଚିବାଳୟରୁ ନେଇକରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ପିସି ଚାଲିଛି। ରାଉରକେଲାରେ ଗୋଟେ ହକି ଷ୍ଟାଡିୟମ ହେଲା, ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ବୋଲି ପ୍ରଚାର ପ୍ରସାର କରାଗଲା, 261 କୋଟି ଟଙ୍କା। ଅସରାଏ ବର୍ଷାରେ ଷ୍ଟାଡିୟମ ପୋଖରୀ ହେଇଗଲା, ଫୁଟପାଥ ଉଠିଗଲା।
ଗୋଟେ ଷ୍ଟାଚ୍ୟୁ ତିଆରି ହେଇଥିଲା, ସେ ଷ୍ଟାଚ୍ୟୁ ଭୁଷୁଡି ଗଲା। ଆଜି ମୁଁ ଗୋଟେ ଟେଲିଭିଜନ ଚ୍ୟାନେଲରେ ଦେଖିଲି, ସେଠି ଗୋଟେ ପାଚେରୀ ଭୁଷୁଡି ପଡିଛି। ଇଏ 5T କାମ ମାନେ କଣ ଦୁର୍ନୀତି? ଗୋଟେ ଅସରା ବର୍ଷା ସମ୍ଭାଳୁନି, ଗୋଟେ ଷ୍ଟାଡିୟମରେ ଆଉ କଣ ବାକି ରହିଲା? ପାଚେରୀ ଭୁଷୁଡିଲା, ଷ୍ଟାଡିୟମ ଭିତରେ ପାଣି ଗଳିଲା, ଷ୍ଟାଡିୟମ ପୋଖରୀ ହେଇଗଲା, ଷ୍ଟାଡିୟମ ପାଖରେ ଥିବା ଷ୍ଟାଚ୍ୟୁ ଭୁଷୁଡିଗଲା। ଆଉ ଏଇ ହଉଛି ଓଡ଼ିଶା ସରକାର 5T। Corruption ଏଠି ଓଡ଼ିଶା ସରକାରଙ୍କର ପୁରା ରକ୍ତ ଶିରା ପ୍ରଶିରାରେ ବ୍ୟାପି ଯାଇଛି। ଏ 5Tରେ ଯେତେ ସ୍କୁଲ ହେଇଛି, ସବୁଠି କେବଳ ରଙ୍ଗ ମରା ହେଇଛି। ଆପଣ 2 ଅସରା 3 ଅସରା ବର୍ଷାରେ ଖବର ଗଣମାଧ୍ୟମରେ ଆସୁଛି, କୋଉଠି କାନ୍ଥ ଭୁଷୁଡିଲାଣି, କୋଉଠି ଟାଇଲ ଉଠିଲାଣି, ବିଭିନ୍ନ ପୋଲ ଭୁଷୁଡିବା କଥା ମଧ୍ୟ ଆସୁଛି। 2017ରେ ମୁଖ୍ୟମନ୍ତ୍ରୀ କହିଥିଲେ ପିସି ମଷ୍ଟ ଷ୍ଟପ୍, ବହୁତ ଆଲୋଚିତ ହେଇଥିଲା ସେତେବେଳେ। ବନ୍ଧୁଗଣ, 2017ରୁ ଆଜି ପିସି ବଢିଛି ନା କମିଛି? ଏ ପିସି ମଷ୍ଟ ଷ୍ଟପ୍ ର ଅର୍ଥ କଣ? ପିସି ମଷ୍ଟ ବୋଧେ ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ। ଆଜି ଆପଣ ଦେଖନ୍ତୁ, ଯଦି ଏନସିଆରବି ରିପୋର୍ଟ ଆପଣ ଦେଖିବେ, ମୋ ପାଖରେ ରିପୋର୍ଟ ଅଛି, ଆପଣମାନେ ମଧ୍ୟ ତାକୁ ଡାଉନଲୋଡ କରି ଦେଖିବେ। 2019 ମସିହାରେ ଓଡ଼ିଶାରେ 88ଟା ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହେଲା, ଦେଶରେ ସବୁଠୁ ସର୍ବାଧିକ, ଦେଶରେ 1 ନମ୍ବର। 2020ରେ ଏଟା ହେଲା 93ଟା, ସେତେବେଳେ ଆମେ ଦେଶରେ 1 ନମ୍ବର। ଦେଶରେ ଯେତେ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହଉଛି, ଓଡ଼ିଶାରୁ ସର୍ବାଧିକ ଆୟ ବହିର୍ଭୂତ ମାମଲା ରୁଜୁ ହଉଛି। 2021ରେ ମଧ୍ୟ 92ଟା, ସେତେବେଳେ ବି ଆମେ 1 ନମ୍ବର। ଆମେ ଭାବୁଥିଲୁ ଆମେ କେବଳ ଗରିବରେ 1 ନମ୍ବର, ଆମେ ଭାବୁଥିଲୁ କେବଳ ଆପଣ ମହିଳା ବିରୋଧୀ ହିଂସାରେ 1 ନମ୍ବର। ଏବେ ଆମେ ଦେଖୁଛୁ ଓଡ଼ିଶା ଦୁର୍ନୀତିରେ ମଧ୍ୟ 1 ନମ୍ବର। ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁରେ ଓଡ଼ିଶା ଦେଶର 1 ନମ୍ବର। ବନ୍ଧୁଗଣ, ଚୋର କୋଉଠୁ ବେଶୀ ଧରା ହୁଅନ୍ତି? ଯୋଉଠି ଚୋରି ହୁଏ। ଚୋର ଧରା ପଡୁଛନ୍ତି ମାନେ ଓଡ଼ିଶାରେ ବେଶୀ ଚୋରି ହଉଛି। ତାକୁ ବିଜୁ ଜନତା ଦଳ ଭାବୁଛି ଆମେ ବହୁତ ଟ୍ରାନ୍ସପରେନ୍ସି କରୁଛୁ। ଯଦି ଆମେ ଦେଖିବା ଓଡ଼ିଶା ସରକାର ଦୁର୍ନୀତି ଖୋରଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ସେଇ ଏନସିଆରବି ରିପୋର୍ଟ କହୁଛି 2020 ମସିହାର ଯେ ଓଡ଼ିଶାରେ 245ଟା ମାମଲା ରୁଜୁ ହେଲା ଦୁର୍ନୀତି ବିରୋଧରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ। ସେଥିରୁ ଫାଇନାଲ ଚାର୍ଜସିଟ୍ ଦିଆହେଲା ମାତ୍ର 8ଟା। ଆପଣ ଭାବନ୍ତୁ, 2.5% ହଉଛି, ମାନେ 100ରେ 2ଟା ମାମଲାରେ ଫାଇନାଲ ଚାର୍ଜସିଟ୍ ଦଉଛି ଓଡ଼ିଶା ସରକାର ଭିଜିଲାନ୍ସ। ଆଉ ଗୋଟେ ଏନସିଆରବି ରିପୋର୍ଟ ଦେଖାଉଛି 2021ର 265ଟା ମାମଲା ରୁଜୁ ହେଲା ଓଡ଼ିଶାରେ ଏଇ ଯୋଉ ଦୁର୍ନୀତି ଅଭିଯୋଗ, ଫାଇନାଲ ଚାର୍ଜସିଟ୍ ଦିଆହେଲା ମାତ୍ର 10ଟା। ବନ୍ଧୁଗଣ, ଯୋଉଠି ଦୁର୍ନୀତି ହୁଏ, ଯୋଉଠି କରପସନର ମାତ୍ରା ବଢେ, ସେଇଠି ବେଶୀ ଅଫିସର ଧରା ପଡନ୍ତି। ଏଟା ଓଡ଼ିଶାରେ ହଉଛି। କିନ୍ତୁ ବିଜୁ ଜନତା ଦଳ ଏଥିରୁ କ୍ରେଡିଟ ନେବା ପାଇଁ ଚାହୁଁଛି ଯେ ଆମେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ। ଗୋଟେ କଥା ଅଛି ନା, ଉତ୍କଳ ଗୌରବ ମଧୁସୂଦନ ଦାସ ଲେଖିଥିଲେ ଯେ ଯୋଉ ଗୋଦର ଗୋଡରେ ମାଂସ ବଢିଲେ ଦେହର କି ଶୁଭ ଗଣା। ଯଦି ଗୋଦର ଗୋଡରେ ମାଂସ ବଢିବ, ଆମେ ଭାବିବା ଦେହର ଓଜନ ବଢୁଛି, ଭିଟାମିନ ପ୍ରୋଟିନ ବଢୁଛି। ଇଏ ସେଇଭଳିଆ ଏମାନେ ଭାବୁଛନ୍ତି ଅଧିକ ଅଫିସରଙ୍କୁ ଆମେ ଧରୁଛୁ ମାନେ ଆମେ ଟ୍ରାନ୍ସପରେନ୍ସିରେ କାମ କରୁଛୁ। ବନ୍ଧୁଗଣ, ଓଡ଼ିଶାରେ ଦୁର୍ନୀତି ବଢିଛି। ଏ 50% ପିସି ଓଡ଼ିଶାର ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ଚାଲୁଛି। ଯଦି ଗୋଟେ ଆକ୍ଟ ଅଛି, ହ୍ୱିସିଲ ବ୍ଲୋୟର ପ୍ରୋଟେକ୍ସନ ଆକ୍ଟ 2014, ସେଟା ଓଡ଼ିଶାରେ ଲାଗୁ ହଉନାହିଁ, ଯାହାର କାରଣରେ ଯିଏ ଦୁର୍ନୀତି ବିରୁଦ୍ଧରେ ଖବର ପ୍ରସାରଣ କରୁଛି, ଯିଏ ସୂଚନା ଅଧିକାର ଆଇନ ଆଧାରରେ ଦୁର୍ନୀତି ବିରୁଦ୍ଧରେ ଲଢେଇ କରୁଛି, ଯଦି କୌଣସି ରାଜନୈତିକ ସାମାଜିକ ସଂଗଠନ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲୁଛି, ତାଙ୍କୁ ଜେଲ ପୁରା ହଉଛି। ଆମରି ଆଖରେ ଉଦାହରଣ ଅଛି, ଅନେକ ଆରଟିଆଇ ଆକ୍ଟିଭିଷ୍ଟ ମାନେ କେନ୍ଦ୍ରାପଡା, ଯାଜପୁର, କେନ୍ଦୁଝର ଏ ସବୁ ଆକ୍ଟିଭିଷ୍ଟ ମାନଙ୍କୁ ଜେଲରେ ପୁରେଇଲେ। ଯାଜପୁରରେ ମଧ୍ୟ ସର୍ବେଶ୍ୱର ବେହେରାଙ୍କୁ ଦୁଇ ଦୁଇ ଥର ଜେଲରେ ପୁରେଇଲେ। ରାଜ୍ୟ ସରକାର ହ୍ୱିସିଲ ବ୍ଲୋୟର ପ୍ରୋଟେକ୍ସନ ଆକ୍ଟକୁ କେବେ ଲାଗୁ କରିବେ ଓଡ଼ିଶାରେ? ଏଇଟା ଆମର ପ୍ରଶ୍ନ। କାହିଁକି ଲାଗୁ କରୁନି? କୋଉ ପ୍ରଶାସନିକ ଅଧିକାରୀ ମାନେ ହ୍ୱିସିଲ ବ୍ଲୋୟର ପ୍ରୋଟେକ୍ସନ ଆକ୍ଟକୁ ଲାଗୁ କରିଦଉନାହାନ୍ତି ଓଡ଼ିଶାରେ? ବନ୍ଧୁଗଣ, ଯେବେଠାରୁ ଓଡ଼ିଶାରେ ଅଣ ଓଡ଼ିଆ ଠିକାଦାର, ଅଣ ଓଡ଼ିଆ ବ୍ୟୁରୋକ୍ରାଟ, ଅଣ ଓଡ଼ିଆ ବିଜନେସ ମାନଙ୍କର ପ୍ରାଦୁର୍ଭାବ ବଢିଛି, ଓଡ଼ିଶାରେ ଦୁର୍ନୀତି ବ୍ୟାପକ ମାତ୍ରାରେ ହଉଛି। ଆର କ୍ଷତି ସହୁଛନ୍ତି ଓଡ଼ିଶାର ଲୋକ। କେନ୍ଦ୍ର ସରକାର ଯୋଉ ଯୋଉ ଯୋଜନାରେ ଓଡ଼ିଶାକୁ ପଇସା ଦଉଛନ୍ତି, ଏ ପଇସାର ବ୍ୟାପକ ହରିଲୁଟ ହଉଛି। ଯୋଉ ପଇସା ଗରିବ ଲୋକ ପାଇଁ ଉଦ୍ଦିଷ୍ଟ, ସେ ଟଙ୍କା ଜବତ ହଉଛି କୋଉ ସବ୍ କଲେକ୍ଟର ଘରୁ, କୋଉ ବିଜନେସ ମ୍ୟାନ ର କର୍ମଚାରୀ ଘରୁ। 30 କୋଟି, 3 କୋଟି, 10 କୋଟି, 15 କୋଟି। ଗୋଟେ କନେଷ୍ଟବଳ ରେଜିଷ୍ଟ୍ରି ଅଫିସରେ 2 କୋଟି ଟଙ୍କାର ବେନାମୀ ପ୍ରପର୍ଟି କିଣୁଛି, ରାଜ୍ୟ ସରକାର ଜାଣିପାରୁନାହାନ୍ତି। ଆରଡବ୍ଲ୍ୟୁଏସଏସ ର ଇଞ୍ଜିନିୟର ହୀରା ରଖୁଛି ଘରେ। ଏଇ ହଉଛି ଓଡ଼ିଶାର ସୁଶାସନ।
ବନ୍ଧୁଗଣ, ସର୍ବାଶେଷରେ ଆମେ ଏତିକି କଥା କହିବା ପାଇଁ ଚାହିଁବୁ ଯେ ଭିଜିଲାନ୍ସ ଯୋଉ ପ୍ରଶାନ୍ତ ରାଉତକୁ ଧରିଥିଲା, ସେ ମାମଲାରେ ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ବିକେ ପାଣ୍ଡିଆନ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁ, ତାଙ୍କ କଲ ରେକର୍ଡକୁ ଯାଞ୍ଚ କରୁ, କିଏ ତାଙ୍କୁ ସୁପାରିଶ କରିଥିଲା 2020ରେ ପଦୋନ୍ନତି ପାଇଁ ତାର ଖୁଲାସା ହଉ, ସେ ଟଙ୍କା କୋଉଠୁ ଆସିଥିଲା, କାହାକୁ ଦିଆଯାଉଥିଲା, କାହାଠୁ ଆସିଥିଲା, କାହାର କାମ କରେଇଦେବା ପାଇଁ କମିଶନ ନିଆଯାଇଥିଲା, ଏସବୁର ଖୁଲାସା ହଉ। ସୁଧାଂଶୁ ପରିଡ଼ାଙ୍କ ବିରୁଦ୍ଧରେ ଯୋଉ ଭିଜିଲାନ୍ସ ମାମଲା ଦେଇଛି, ରୁଜୁ କରିଛି, ସେ ଘଟଣାରେ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ଏବଂ ଏ ତମାମ ଯୋଉ ଯୋଉ ପ୍ରସଙ୍ଗ ଆମେ ରଖିଲୁ, ସେ ଆଠଗଡ଼ର କୃଷି ଋଣ ଦୁର୍ନୀତି ହଉ, ନବକଳେବର ଦୁର୍ନୀତି ହଉ, ବିଦ୍ୟୁତ ବିଭାଗର ସଂସ୍କାର ଦୁର୍ନୀତି ହଉ, ପିପିଇ କିଟ୍ର ଦୁର୍ନୀତି ହଉ, ଏ ସବୁ ଦୁର୍ନୀତି ଉପରେ ଯଦି ସତରେ ରାଜ୍ୟ ସରକାର ଚାହୁଁଥିବେ ଜିରୋ ଟଲରାନ୍ସ ଟୁୱାର୍ଡ କରପସନ, ତାହେଲେ ରାଜ୍ୟ ସରକାର ଏ ସବୁ ଘଟଣାର ଭିଜିଲାନ୍ସ ତଦନ୍ତ କରାନ୍ତୁ ଆଉ ଅନ୍ୟ କୌଣସି ନିରପେକ୍ଷ ସଂସ୍ଥାର ତଦନ୍ତ କରାନ୍ତୁ, କିନ୍ତୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ଭିଜିଲାନ୍ସ ଯୋଉ ଯୋଉ ମାମଲାରେ ଅଫିସର ମାନଙ୍କୁ ଧରିଛି, ତାର ଫାଇନାଲ ଚାର୍ଜସିଟ୍ ଦଉ।